ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। 25 ଟିକିଆ ହାତୀପଲ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ବାରକୋଟ ରିଆମାଳ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ପଶି ହାତୀ ପଲ ଫସଲ ଖାଇଛନ୍ତି। ଚାଷ ଜମିରେ ଉଙ୍କି ପଡ଼ିଥିବା ଧାନ ଓ ଧାନ ବିଡ଼ା ମଧ୍ୟ ଖାଇଦେଉଛନ୍ତି। ରାତିବେଳା ଜଙ୍ଗଲରେ ଲୁଚି ରହୁଥିବା ଦିନରେ ଗାଁରେ ପଶି ଉପଦ୍ରବ କରୁଛନ୍ତି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବନ କର୍ମଚାରୀଙ୍କ ଉପସ୍ଥିତିରେ ବାଣ, ନିଆହୁଳା ଓ ଲାଇଟ୍ ଜାଳି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲିଛି। ସେପଟେ ହାତୀ ଉପଦ୍ରବ ଜନିତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
8-10 ଦିନ ହେବ ଆମ ଗାଁକୁ ପ୍ରାୟ ଅନୁମାନିକ ବୋଧେ 14 ତାରିଖ ଦିନ ଆମ ଗାଁକୁ 13 ପଟ ହାତୀ ପଳେଇ ଆସିଛନ୍ତି, ଯେଉଁଟାକି ବର୍ତ୍ତମାନ ଗାଁ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଗାଁର ପଶ୍ଚିମ ଉତ୍ତର ପାଖରେ ଯେତେ ଜମି ବହୁତ ନଷ୍ଟ କରୁଛନ୍ତି।
ହାତୀ ତ ଆସିକିରି ବହୁତ ଅନ୍ୟାୟ ଅତ୍ୟାଚାର ଖାଇ ଚାଲିଛନ୍ତି, ନଷ୍ଟ କରିଦେଇ ମାରି ଦେଉଛନ୍ତି। ହେଲେ ସେମାନଙ୍କୁ ଖେଦା ଯଦି ନଯିବ ହେଲେ ଆମେ ତ ବହୁତ କ୍ଷୟକ୍ଷତି ହେବ।
ଗାଁରେ ହାତୀ ପହଞ୍ଚିକିରି ଦୁନିଆ ଜମି ବାଡ଼ି ପୁରା କ୍ଷୟକ୍ଷତି ମାଡ଼ି ଚକଡ଼ିକିରି ଖାଇଦେଉଛନ୍ତି, ପୁରା କ୍ଷତି ହେଇଯାଏ। ଯାହା ଗଣେ କାଟିକି ନେଇକିରି ଆମେ ଆୟ କରିକି ଯଦି ପଇସା ରୋଜଗାର କରିବି ଭାବୁଥିଲୁ, ତାହା ବି ନା ହେଲା।
ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯାହା ବି ସିଷ୍ଟମ୍ ଅଛି, ଆମେ ଯେଉଁଠି ବି ଯାହା ବି ଏଲିଫେଣ୍ଟ ଯେଉଁ ଆମ କ୍ରପ୍ ରେଡ଼ିଂ ହେଉଛି, ଯାହା ବି କମ୍ପ୍ଲେନ୍ ଆସୁଛି, ଆମ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇକି ଆଟେଣ୍ଡ କରୁଛନ୍ତି ଫିଲ୍ଡକୁ। ଆଉ ଯାହା ବି କ୍ଷତି ହେଉଛି, ଯାହା ବି କ୍ରପ୍ ଡ୍ୟାମେଜ୍ ହେଉଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ଆମେ ସେସବୁ ତାକୁ ଇନକ୍ୱାରି କରିକି ଯାହା କମ୍ପେନସେସନ୍ ଦେବା କଥା, ଆମେ ସେଇଟା ଯେତେ ଶୀଘ୍ର ହେଇପାରିବ ଆମେ ପ୍ରୋସେସ୍ କରିକି ଚାଷୀମାନଙ୍କୁ ଆମେ ଦେବା ଚେଷ୍ଟା କରିବୁ।